ଘରକୁ ଚାଲ।
ଛାଡ଼ କହୁଛି।
ତମେ ମୋ କଥା ବୁଝୁନ କାହିଁକି? ସ୍ୱାମୀ ସ୍ତ୍ରୀ ଝଗଡ଼ା କାହା ଘରେ ହଉନାହାନ୍ତି। ଆମ ଟିକେ ଟିକେ ଝଗଡ଼ା ତମେ ଘର ଛାଡ଼ି ଚାଲି ଯାଉଛ।
କଣ ହେଲା? ଟିକେ ଝଗଡ଼ା? ଆରେ, ମତେ ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତ, ହାତ ମଧ୍ୟ ଉଠେଇବାକୁ ଚେଷ୍ଟା କରିଥିଲ। କହିଲ କଣଟା? ଟିକେ ଝଗଡ଼ା।
ଆରେ, ତମେ କେମିତି ଭାବିପାରୁଛ ମୁଁ ତମକୁ ଜୀବନରୁ ମାରିଦେବି ବୋଲି? ଆରେ, ତମେ ପରା ମୋ ସ୍ତ୍ରୀ।
ନା, ତମେ ମୋ ସ୍ୱାମୀ ନୁହଁ କି? ମୁଁ ତମ ସ୍ତ୍ରୀ ନୁହଁ? ଯଦି ମତେ ସ୍ତ୍ରୀ ବୋଲି ଭାବିଥିଲ, ତାହେଲେ ମତେ ଜୀବନରୁ ମାରୁଥିଲ କାହିଁକି? ଆରେ କୁହ ରାଜା, କୁହ।
ପ୍ରିୟା, ଦେଖ, ମୁଁ ତମ ଉପରକୁ ହାତ ଉଠେଇ ଦେଲି, ହେଲେ ମୋର ଭୁଲ ହେଇଯାଇଛି। ଚାଲ, ମୋ ସହିତ ଘରକୁ ଚାଲ। ଆରେ ଚାଲ କହୁଛି।
ରାଜା, ତମେ ମୋ ପାଦରେ ପଡ଼ିଲେ ମଧ୍ୟ କେବେ ବି ତମ ସାଥିରେ ତମ ଘରକୁ ଯିବିନି। ନା, ତମେ ମତେ ଛୁଇଁବାର କୌଣସି ଅଧିକାର ନାହିଁ।
ପ୍ରିୟା, ଏ ମଝି ରାସ୍ତାରେ କଲହର କରନି କହୁଛି। ଚାଲ, ମୋ ସହିତ ଘରକୁ ଚାଲ। ଆରେ ଚାଲ କହୁଛି।
ଏ ଦେଖ ରାଜା, ଆଜି ଶେଷ ଥର ପାଇଁ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବାକୁ ଯାଉଛି। ତମର ଏ ଟୋପାଏ ସିନ୍ଦୁର ପାଇଁ ମୁଁ ସେ ଅଶୋକବନର ବନ୍ଦିନୀ ସୀତା ହେଇ ରହିପାରିବିନି। ତମର ଏ ଦୁଇପଟ ଶଙ୍ଖ ପାଇଁ ମୁଁ ଏ ଚାରି କାନ୍ଥ ଭିତରେ ଗୋଟିଏ ଅସହାୟ ନାରୀ ହେଇ ରହିପାରିବିନି। ନା, ଆଜି ଶେଷ ଥର ପାଇଁ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବାକୁ ଯାଉଛି। ଏ ଦେଖ ରାଜା, ମୋ ମଥାରେ ସିନ୍ଦୁର ପିନ୍ଧେଇଛ ନା, ମୋ ହାତରେ ଶଙ୍ଖ ପିନ୍ଧେଇଛ ନା, ଏ ଦେଖ ରାଜା, ଆଜି ମୁଁ ଭାଙ୍ଗି ଦଉଛି।
ବଡ଼ ଘର ଝିଅ ବୋଲି ସିନ୍ଦୁର ପୋଛିଲୁ, ଭାଙ୍ଗିଦେଲୁ ଆମର ସମ୍ପର୍କ। ତୋ ଜୀବନରେ ରହିବୁନି ଶାନ୍ତିରେ, ମୋ ମନରେ ଦେଇ ଦୁଃଖ, ମୋ ମନରେ ଦେଇ ଦୁଃଖ, ମୋ ମନରେ ଦେଇ ଦୁଃଖ, ମୋ ମନରେ ଦେଇ ଦୁଃଖ।
ଭାଙ୍ଗିଦେଲ?
ହଁ, ଭାଙ୍ଗିଦେଲି। ହଁ, ମୁଁ ଭାଙ୍ଗିଦେଲି। ରାଜା, ତମକୁ ବାହା ହେବା ମୋର ବହୁତ ବଡ଼ ଭୁଲ ଥିଲା। ଆଉ ତମେ ମୋ ସ୍ୱାମୀ ହେବାର ହକାତ ନାହିଁ। ମୁଁ ହଉଛି ବଡ଼ ଘର ଝିଅ। ଆଉ ତୁ ଗୋଟେ ସାମାନ୍ୟ ଭିକାରୀ ଲୋକ। ମୋ ପାଖରେ ଆସିବାକୁ ଚେଷ୍ଟା କରିବୁ।
ପ୍ରିୟା, ଓ ପ୍ରିୟା, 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 ପ୍ରିୟା।
ରାଜା, ତୋ କଡ଼ିକା କିରିତ ବଲା ତୁ ଭାବିଥିଲୁ ପ୍ରିୟାକୁ ପାଇ ଧନ ଦୌଲତ ସବୁ ପାଇବି ବୋଲି। ଭାବେ ସେ ଧନ ଦୌଲତ ଛାଡ଼ବେ ତୁ ଆଜି ସ୍ୱର୍ଗରେ ଜାଗା ପାଇବୁ। ତୁ ଆଜି ସବୁଦିନ ପାଇଁ ଶେଷ ହେଇଯିବୁ ବେ।
ବିଶାଲ, ଏଇ ହାରାମଜାଦାକୁ ଜୀବନ ମାରି ଶେଷ କରିଦିଅ। ଯେତେ ଟଙ୍କା ଲାଗିବ ସବୁ ବୁଝିବି ମୁଁ। ମାରିଦିଅ ଏଇଟାକୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ଜୀବନରୁ ମାରିବାକୁ ଚେଷ୍ଟା କରନି। ମୁଁ ପ୍ରିୟା ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇଛି, ମତେ ମୋ ବାଟରେ ଯିବାକୁ ଦିଅ। ମୁଁ ତମମାନଙ୍କୁ ହାତ ଯୋଡୁଛି।
ଭାବେ ତୁ ପ୍ରିୟା ସହିତ ସମ୍ପର୍କ ଭାଙ୍ଗି